ଆଜି ଓଡ଼ିଶା ବିଜୁଳି କ୍ଷେତ୍ରରେ ସାଧାରଣ ଲୋକ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତାର କାରଣ ଆପଣ ଅନୁଭବ କରୁଛନ୍ତି। ରାଜ୍ୟ ସରକାର ବା ତତ୍କାଳୀନ ସରକାର 2020ରେ ବଣ୍ଟନ ବ୍ୟବସ୍ଥାକୁ ଟାଟା ପାୱାର ହାତରେ ଏକତରଫା ଛାଡ଼ି, କୌଣସି କଣ୍ଡିସନ ତା ସହିତ ନ କରି 25 ବର୍ଷ ପାଇଁ ଚୁକ୍ତି ଦେବା ଏ ଅଧିକାର ଦେଇଥିଲା କିଏ? ଓଡ଼ିଶାରେ ସବୁ ଜିଲ୍ଲାରେ, ଦୁଇ ତିନୋଟି ଜିଲ୍ଲାରେ ବ୍ୟାପକ ଭାବରେ ଓଡ଼ିଶା ଆନ୍ଦୋଳନ ଚାଲିଥିଲା ବେଳେ ବିଦ୍ୟୁତ ବିଭାଗ ଅରାଜକତା ଯେଉଁ ସୃଷ୍ଟି କରିଛି, ବାରମ୍ବାର ବହୁ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବର୍ତ୍ତମାନ ଓଡ଼ିଶାରେ ବିଦ୍ରୋହ କରିଛନ୍ତି। ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ ଜୀ, ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଜୀ, ଆଜି ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ପାଇଁ ଲଢ଼େଇ କରୁଛନ୍ତି, ଓଡ଼ିଶାର ବର୍ତ୍ତମାନ ବ୍ୟାପକ ଆନ୍ଦୋଳନ ହେଉଛି ଯେ ଯେଉଁ ଆରମ୍ଭ ହୋଇଛି ସେକ୍ସନ 47 ଅନୁଯାୟୀ, 2003 ଅନୁଯାୟୀ ଆମେ ଏଏସଟି ନେବୁ, ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ନିଆଯିବ। ତାର କିଛି କଟକଣା ନାହିଁ, କୌଣସି ଲିମିଟେସନ୍ ନାହିଁ। ଏବଂ ମିଟର, ସ୍ମାର୍ଟ ମିଟର ନାଁରେ ଲୋକ ବର୍ତ୍ତମାନ ଯେଉଁ କଷ୍ଟ ଭୋଗୁଥିଲା ବେଳେ ଗତ 2 ଦିନ ତଳେ କହିଲେଣି, ଆମେ 58 ପଇସା ପର ୟୁନିଟ୍ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବୁ। ଏ ପାୱାର କିଏ ଦେଲା ଆଙ୍କୁ? ସରକାରଟା କ'ଣ ଚୁପ୍ କରି ବସିଛି? ଟାଟା ପାୱାର 51% ଅଂଶଧନ ନେଇଗଲା ପରେ 49, 49% ଅଂଶଧନ ସରକାରଙ୍କ ହାତରେ ଥିବାବେଳେ କୋଉ ସାହସରେ, କୋଉ ତାକତରେ କହୁଛି ଟାଟା ପାୱାର? ଓଏଆରସି, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବୈଠକ ଡକାଯାଉନି, ନିଷ୍ପତ୍ତି ନେଇପାରୁନି। କେମିତି ସେ 58 ପଇସା ଦେଲେ without approval of the OERC? ବିଦ୍ୟୁତ ନିୟାମକ ଆୟୋଗ ବିନା ପରାମର୍ଶରେ, how to dare of the private company? ନା, ଏଇଟାକୁ ଜାଣିବାକୁ ପଡ଼ିବ କୌଶଳର ସହିତ। ସବୁ ଜିଲ୍ଲାର ଜନସାଧାରଣ ଦଳଗତ ନିର୍ବିଶେଷରେ ବା ବିଭିନ୍ନ ସାମାଜିକ ସଂଗଠନ, ବିଦ୍ୟୁତ ଏକ ମଣିଷର ଜୀବନ ରେଖା। It is a mother industry. ବିଦ୍ୟୁତ ବିନା ବଞ୍ଚି ପାରିବେ ନାହିଁ। ଅତୀତର ସରକାର ବିଦ୍ୟୁତ ଆପଣମାନଙ୍କ ସେବାରେ ଥିଲା। ଆକୁ ସେବାରେ ପରିବର୍ତ୍ତେ ବ୍ୟବସାୟ କରିବାକୁ ଯାଉଥିଲା ବେଳେ, ସାଧାରଣ ଜନତା ଲଢ଼ୁଥିଲା ସମୟରେ ଆଜି ଆମ ଆଟେନସନକୁ ଡାଇଭର୍ଟ କରିବା ପାଇଁ, ଆମକୁ ଧମକ ଦେବା ପାଇଁ ଅଣ ଓଡ଼ିଆ ଅଫିସର୍ସ ମାନେ ନିଜର ଷ୍ଟେଟମେଣ୍ଟରେ କହିଲେଣି, 58% ବିଦ୍ୟୁତ ଶୁଳ୍କ ଆମେ ବୃଦ୍ଧି କରିବୁ। ଏଇଟା କ'ଣ ବ୍ରିଟିଶଠୁ ଆହୁରି ଅଧିକା ହେଇଯାଉଛି? ମହାତ୍ମା ଗାନ୍ଧୀ ଲୁଣ ଉପରେ ଟିକସ ଲଗେଇଥିଲେ ବୋଲି ଲବଣ ସତ୍ୟାଗ୍ରହ ହେଇଥିଲା। ଓଡ଼ିଶାର ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିକତରୁ। ମହାତ୍ମା ଗାନ୍ଧୀ ଯେତେବେଳେ ଥିଲେ, ଲବଣ ଉପରେ ରାଜା ଟିକସ ପକେଇଥିଲେ। ସୋଭିଏତ ରଷିଆରେ ବ୍ରେଡ ଉପରେ ଗୋଟେ ରୁବେଲ ବଢିଥିଲା ଭଳି ସାରା ସୋଭିଏତ ୟୁନିୟନ ବିପ୍ଳବ ହେଇଥିଲା। ତମେ ସିକ୍ୟୁରିଟି ଡିପୋଜିଟ୍, ସ୍ମାର୍ଟ ମିଟର, ଜରିମାନା, ଆମ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ତମକୁ ଦେଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ଚାରି ଗୋଟି ଡିସ୍କମ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଟିପିଏନ୍ଓଡିଏଲ୍ ହଉ, ଟିପିସିଓଡିଏଲ୍ ହଉ, ଟିପିଡବ୍ଲ୍ୟୁଡିଏଲ୍ ହଉ, ଟିପି ଏସ୍ଓଡିଏଲ୍ ହଉ, 5000 କୋଟି ଟଙ୍କା ନେଇଯାଇଛନ୍ତି, 20,000 କୋଟି ଟଙ୍କା ନେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ଲାଇନ୍ କରିଛନ୍ତି ନା ନାହିଁ? କୋଉ ସେକ୍ସନ ଅଛି? ମନ୍ତ୍ରୀ ଜଣେ, ବିଦ୍ୟୁତ ମନ୍ତ୍ରୀ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନେ ତାଙ୍କର ପୁଅ ନିଜେ ଉପମୁଖ୍ୟମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀ କହୁଛନ୍ତି ତମର ଆର୍ଥିଂ ଲାଇନ୍ ଠିକ ନାହିଁ, ମିଟର ବଢୁଛି। ଏସବୁ ଲଜ୍ଜା ଲାଗୁଛି ଆମକୁ। ଓଡ଼ିଶାର ଜନସାଧାରଣ, ଏ ମାଟି ଲଢୁଆ ମାଟି, ଏ ଗଡ଼ଜାତ ଅଞ୍ଚଳର ଓଡ଼ିଶା ଆଜି ଗର୍ବ କରୁଥିଲା, ଆମ ଗର୍ବକୁ ଧ୍ୱଂସ କରିବାକୁ ଯାଉଛି ଏ ସରକାର। ଏ ସରକାର ସରକାରଙ୍କର ଏଜେଣ୍ଟ ହେଇଛନ୍ତି। ବାବୁ ସିଂ ତ ଆଗରୁ ଟାଟା ପାୱାର ବିରୁଦ୍ଧରେ ମାନ୍ୟବର ବିଧାୟକ ବାବୁ ସିଂ ଜି ଲଢ଼େଇ କରୁଥିଲେ ଭୁବନେଶ୍ୱରରେ। ଏବେ କାହିଁ ନୀରବ? ଏବେ କାହିଁ ନୀରବ? ଟାଟା କତିରେ କ'ଣ ମାନେ ଚାକିରି କରିଛନ୍ତି ବିଧାୟକ ମାନେ, ମାନ୍ୟବର ବିଧାୟକ ମାନେ? ଟାଟା ହେଇଛି ଜୁଲମ କରିବା ପାଇଁ more than British ruler. ଆମକୁ 58 ପଇସା ବଢ଼ିବା ପାଇଁ କହୁଛନ୍ତି। ମୁଁ ଅନୁରୋଧ କରିବି ସମସ୍ତ ବିଦ୍ୟୁତ ଗ୍ରାହକ ଭାଇ ଭଉଣୀମାନଙ୍କୁ ବା ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ, ଯେଉଁମାନେ ଚାକିରି କ୍ଷେତ୍ରରେ ଅବସର ନେଇ ଘରେ ଅଛନ୍ତି, ଜଣେ ଶିକ୍ଷକ ହଉ, ଜଣେ ଅଧ୍ୟାପକ ହଉ, ଜଣେ ଡାକ୍ତର ହଉ, ଆପଣମାନେ ରାଜରାସ୍ତାକୁ ଆସନ୍ତୁ, ଏ ସରକାରକୁ ହଟାନ୍ତୁ। ଆଜି ମହାତ୍ମା ଗାନ୍ଧୀ ନାହାନ୍ତି, କ'ଣ ସମସ୍ତେ ଯେଉଁ ପୋଷ୍ଟର ମାରିଦେବେ କାନ୍ଥ ବାଡ଼ରେ, କ'ଣ ସମସ୍ତେ ହନୁମାନ ହେଇଯିବେ, ମହାବୀର ହେଇଯିବେ?
ନା, ସମସ୍ତେ ସ୍ୱାଧୀନତା ସଂଗ୍ରାମ ହେଲେ କ'ଣ ସମସ୍ତେ ମହାତ୍ମା ଗାନ୍ଧୀ ହେଇଯିବେ? ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ ହେଇପାରିବେନି। ରାସ୍ତାଘାଟରେ ହୋର୍ଡିଂ ମାରୁଥିବା ବିଧାୟକମାନେ କେବେ ମହାବୀର ହେଇପାରିବେ ନାହିଁ, ଜୟ ବଜରଙ୍ଗବାଲି ହେଇପାରିବେ ନାହିଁ। ଆରି ବିରୁଦ୍ଧରେ ସମସ୍ତ ବିଦ୍ୟୁତ ଗ୍ରାହକ ଭାଇ ଓ ଭଉଣୀମାନେ ଜାଗ୍ରତ ପ୍ରହରୀ ଭାବରେ ଏ ଆନ୍ଦୋଳନ କରିବେ। ମୁଁ ଆଶା କରୁଛି, ଆଗାମୀ ଦିନରେ ତମାମ ବିଦ୍ୟୁତ ଉପଭୋକ୍ତାମାନେ, ଉପଭୋକ୍ତା ରାଜ୍ୟ କମିଟି ହଉ, ଜିଲ୍ଲା ହଉ, ବିଭିନ୍ନ ଅଞ୍ଚଳରେ ଟାଟା ପାୱାର ବିରୁଦ୍ଧରେ ଜନ ଅସନ୍ତୋଷ ବ୍ୟାପକ ହେଉଛି। ଏ ଆନ୍ଦୋଳନ ଅଗ୍ରଭାଗରେ ସମସ୍ତେ ରହି ଟାଟା ପାୱାର ଜୁଲମ ବିରୁଦ୍ଧରେ ଆଗାମୀ ଦିନ ପାଇଁ ସ୍ୱର ଉତ୍ତୋଳନ କରିବେ। ମୋର ସମସ୍ତଙ୍କୁ ଆଜି ନିବେଦନ, ଟାଟା ପାୱାର ଅରାଜକତା ନିଦରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଗ୍ରାହକ ଭାଇ ଭଉଣୀମାନେ ଏକାଠି ହେବେ, ଏ ମୋର ଆପଣମାନଙ୍କୁ ନିବେଦନ।